ମିନିମମ୍ ମାସକୁ 1.5ରୁ 2 କିଲୋ ୱେଟ୍ ଲସ୍ ସହିତ ଗୋଟେ ହାଫ୍ ଇଞ୍ଚ ବଡି ସେପ୍ ଭିତରକୁ ଯିବ। ସେକେଣ୍ଡ କ୍ୱେଶ୍ଚନ ସାର୍, ଏଇଟା ଆପଣ ହାତ ରଖିଲେ, ଉପରେ ଦେଖିଲେ, ଏଇଟା ଆପଣ ଷ୍ଟ୍ରେଟ୍ ରଖିଲେ ଆଜ୍ଞା ଗୋଡ଼କୁ, ଏଇଟା ଆପଣ ବ୍ୟାକ୍ ହିପ୍ସ ଜିନିଷ।
ଆମେ ରୋଜି ମ୍ୟାମ୍ କିଚେନରେ ଆସି ପହଞ୍ଚି ଯାଇଛୁ। ଆମର ଅର୍ଡର ହେଇଛି ଚିକେନ ପକୋଡ଼ା। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗରେ ଆପଣଙ୍କର ସ୍ୱାଗତ। ଆକ୍ଚୁଆଲି ଭଦ୍ରକରେ ବାଣିଜ୍ଯ ମେଳା ଷ୍ଟାର୍ଟ ହେଇଛି 6 ଡିସେମ୍ବରରୁ 15 ଡିସେମ୍ବର ପର୍ଯ୍ୟନ୍ତ। ଲୋକେସନ ଆପଣଙ୍କୁ କହୁଛି, ଲୋକେସନ ହେଉଛି ଭଦ୍ରକ ଅଟୋନମସ୍ କଲେଜ ଗ୍ରାଉଣ୍ଡରେ ବାଣିଜ୍ଯ ମେଳା ଷ୍ଟାର୍ଟ ହେଉଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ବହୁତ ସାରା ଷ୍ଟଲ୍ ଅଛି, ବହୁତ ସାରା ଜିନିଷ ଜାଣିବାର ଅଛି, ସବୁ କିଛି ଦେଖିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଭଦ୍ରକ ବାଣିଜ୍ଯ ମେଳା ଭିତରକୁ ଯିବା। ଏଣ୍ଟ୍ରି ଏବେ କଲା ପରେ ଆପଣଙ୍କୁ ତିନିଟା ରୁଟ୍ ମିଳୁଛି। ଗୋଟେ ହେଉଛି ପୁରା ଷ୍ଟ୍ରେଟ୍ ଯିବେ, ଗୋଟେ ଲେଫ୍ଟ ସାଇଡ୍ ଯିବେ, ତାପରେ ଏପଟେ ଯିବେ ରାଇଟ୍ ସାଇଡ୍। ତ ଆମେ ବର୍ତ୍ତମାନ ଲେଫ୍ଟରୁ କଭର କରିକି ଯିବା। ଉଦୟ ସିକ୍ୟୁରିଟି ଭିଜନ, ତାଙ୍କର ଷ୍ଟଲ୍ ନମ୍ବର 1ରେ ଏପଟେ ଉଦୟ ସିକ୍ୟୁରିଟି ଭିଜନ ଅଛି, ଯାହାକି କଟକ ଓଡ଼ିଶା ର ତାଙ୍କ ବ୍ରାଞ୍ଚ। ଏଠି ଗୋଟେ ଷ୍ଟଲ୍ ଓପନିଂ କରାଯାଇଛି। ତାପରେ ଏଠିକି ଆମେ ଯିବା ତ ସେକେଣ୍ଡ ଷ୍ଟଲ୍ ଦେଖିବା। ସେକେଣ୍ଡ ଷ୍ଟଲ୍ରେ ସବୁ ଶୀତ ବସ୍ତ୍ର ସହିତ ସମ୍ବଲପୁରୀ ଆଇଟମ୍ କିଛି ଅଛି। ମ୍ୟାକ୍ସିମମ୍ ଶୀତ ବସ୍ତ୍ର ସବୁ ଅଛି ବୋଧେ। 650ରେ ଡବଲ ବ୍ଲାଙ୍କେଟ୍ ଷ୍ଟାର୍ଟ ହେଇଯାଉଛି। ଦେଖ ଦେଖ, ମନୋଜ ଦେଖୁଛି ଏଇଟା। 650, ଡବଲ ଅଛି, ସ୍ମୁଥ ଅଛି। ଦେଖନ୍ତୁ, ଏପଟେ ସବୁ ଲେଡିସ୍ ଆଇଟମ୍ ଅଛି, ଯେମିତି କାନଫୁଲ, ଚୁଡ଼ି ଆଉ ଭଲ ଭଲ କ୍ଲିପ୍ ସବୁ କିଛି ଅଛି। ଆଉ ତାପରେ ଦେଖନ୍ତୁ, ତାପରେ ଏପଟେ ରହିଗଲା ବିନାୟକ ଚରୁଣ, ଆୟୁର୍ବେଦିକ ଜିନିଷ ସବୁ ଅଛି, ଆୟୁର୍ବେଦିକ ଜିନିଷ,
ମେଡିସିନ ଜିନିଷଟା ଆୟୁର୍ବେଦିକ ପ୍ରଡକ୍ଟ। ଆପଣ ଯେଟା ଖାଇଲେ ଆପଣ ବେନିଫିଟ ଆପଣ।
ଆୟୁର୍ବେଦିକ ପ୍ରଡକ୍ଟ ଅଛି। ତାପରେ ଏପଟେ ରହିଲା ସବୁ ସମ୍ବଲପୁରୀ ଆଇଟମ୍। ଏପଟେ ଷ୍ଟଲରେ, ଏଇ ଷ୍ଟଲରେ ରହୁଛି ବଲ୍। କେତେ? 9 ଭୋଲ୍ଟ ଏଟା, 9 ୱାଟ୍ର ଆଜ୍ଞା। ଆଚ୍ଛା, ହଁ, ଇଲେକ୍ଟ୍ରିକ ବଲ୍ବ ଅଛି। ଶ୍ରୀ ଏମ୍ ଏମ୍ ଏଣ୍ଟରପ୍ରାଇଜ ନା ଏଠି ସେଟା ଏମ୍ ଏମ୍ ଏଣ୍ଟରପ୍ରାଇଜ ସେଟା ଥିଲା। ହଁ, ଏଟା ଶ୍ରୀ ମା ଏଣ୍ଟରପ୍ରାଇଜ। ଏଟା କୋଉ ଜାଗାରେ ଆସୁଛି? ଜଗତସିଂହପୁରରୁ, ଜଗତସିଂହପୁର। ତାପରେ ଏପଟେ ରହିଲା ଇଏ ସେ କଟକ ନୂଆ ବଜାରରୁ ଅମ୍ବିକା ଫୁଡ୍ସ। ଦେଖନ୍ତୁ, ଭଲ ଭଲ ସବୁ ବଢ଼ି, ଅଲଗା ସବୁ ପ୍ରଡକ୍ଟ ରହୁଛି, ଘରୋଇ ଜିନିଷ। ତାପରେ ଏପଟେ ରହୁଛି ଟ୍ରାକ୍ ସୁଟ୍, ଟି ସାର୍ଟ ସବୁ 350, ସବୁ 350 ଅଛି ନା କଣ? ହଁ, ସେଲ୍ 350, 350। ଆଚ୍ଛା, ତାପରେ ଏପଟେ ବି ସେମ୍ ଜିନିଷ, ଲେଡିସ୍ ଆଇଟମ୍ ଦେଖନ୍ତୁ। ସ୍ମେଲ୍ ବହୁତ ଭଲ, ଅତର ଅଛି ଦେଖନ୍ତୁ। ସ୍ୟାଣ୍ଡେଲ। ଏପଟେ ସବୁ ଡ୍ରେସ୍ କପଡ଼ା ରହୁଛି ସବୁ ଲେଡିଜଙ୍କର। ତାପରେ ଏପଟେ ଦେଖିବା, ଏପଟେ ବି ସବୁ ରହୁଛି ସେଇ ଇଏ ଶାଢ଼ୀ ରହୁଛି। ତାପରେ ଏପଟେ ଛୋଟ ପିଲାଙ୍କର ଖେଳନା, ଏପଟେ ସବୁ ଛୋଟ ପିଲାଙ୍କର ଖେଳନା ରହିଲା। ପୁଣି ଏପଟେ ହରେକ ମାଲ ଜିନିଷ ଆସିଗଲା, କ୍ଲିପ୍, ମୁଣ୍ଡରେ ଯୋଉ ରବର ବାନ୍ଧନ୍ତି ରହିଲା। ତାପରେ ଏପଟେ ମଝିରେ ରଖା ହେଇଛି ସବୁ କପ୍ ପ୍ଲେଟ୍। ଦେଖନ୍ତୁ, ସବୁ କପ୍ ପ୍ଲେଟ୍, ସବୁ ମଝିରେ ସବୁ କପ୍ ପ୍ଲେଟ୍ ସିଷ୍ଟମ ଅଛି। ତାପରେ ଏପଟେ ଯଦି ଦେଖିବା, ଏପଟେ ସବୁ କାର୍ପେଟ ଦେଖ, ଏପଟେ ସବୁ କେତେ ପ୍ରକାର କାର୍ପେଟ ଅଛି, ତ different different size, small, medium, large. ଆପଣ drawing room, dining, bedroom, tea table ତଳେ ସବୁ ଆଡ଼େ ୟୁଜ୍ କରିପାରିବେ। ବହୁତ ଗୋଟେ ଭଲ ଜିନିଷଟେ ଅଛି, ଯାହାକି ଆପଣଙ୍କ ସ୍ପଟ୍ ଥିବ ଏଲବୋ, ନେକ୍ ଆଉ ନିରେ, ତ ଏଠି ତାଙ୍କ ପାଖରେ ଅଛି ପ୍ରଡକ୍ଟ ଅଛି। ଏଇଟା ୟୁଜ୍ କଲେ ସବୁ ବ୍ଲାକ୍ ସ୍ପଟ୍ ସବୁ ଛାଡ଼ିଯିବ। ଏଇ ଷ୍ଟଲରେ ରଖାହେଇଛି। ତାପରେ ଆସନ୍ତୁ ଦେଖନ୍ତୁ, ଏଠି ହାଇଦ୍ରାବାଦ ମୋଦି ଜୁଏଲାରୀ ଆସିଛି, ଯାହାକି କେତେ ସୁନ୍ଦର ସୁନ୍ଦର ନେକଲେସ୍ ସହିତ ଆଉ କିଛି ହାର ଦେଖ। ହଁ, ହାଇଦ୍ରାବାଦ ଜୁଏଲାରୀ ଲେଖା ହେଇଛି। କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି ଅଛି, ଗ୍ୟାରେଣ୍ଟି ବାଲା। ତ ଏଇ ଷ୍ଟଲରେ ଆପଣଙ୍କୁ ମିଳିବ। ତାପରେ magic blow pen, magic blow pen ଏଇଟା ଛୋଟ ପିଲାଙ୍କୁ ନେଇକି ଦେବା ଦରକାର, ସେମାନେ ମ୍ୟାଜିକ୍ କରିବେ। ତାପରେ ଏଠି ଯଦି ବ୍ୟାକ୍ ପେନ୍, ଆଣ୍ଠୁ ଗଣ୍ଠିର କିଛି ପେନ୍ ଥାଏ, ତାହେଲେ ଏଠି ଆୟୁର୍ବେଦିକ ପ୍ରଡକ୍ଟ ମିଳୁଛି, ତାହେଲେ ନେଇକି ତାକୁ ୟୁଜ୍ କଲେ ବଥାବଥି କମି ଯାଇପାରେ। ଆସିକି ଏଠି ଚେକ୍ କରନ୍ତୁ, ଏଇଟା ଭଲ ଜିନିଷ ଏଥର ପଡ଼ିଛି। ଦେଖନ୍ତୁ, ଏ ସବୁ କେତେ ସୁନ୍ଦର ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଏଠି ସବୁ ମିଳୁଛି, କେତେ ସୁନ୍ଦର ସୁନ୍ଦର ଲାଗୁଛି ଦେଖନ୍ତୁ। ତାପରେ ଏପଟେ ରହିଲା ଜିଲ୍ଲା ଆର୍ଥିକ ସେବା ସଞ୍ଚୟ ବିଭାଗ ଭଦ୍ରକ, ଏଇଟା ଭଦ୍ରକ ଷ୍ଟଲ। କେତେ ପ୍ରକାର ସବୁ ଗଛ ଅଛି। ତାପରେ ଦେଖିବା ଯଦି ଏଠି ଦେଖନ୍ତୁ, କଟକ ବାଲିଯାତ୍ରାରେ ଯେମିତି ଥିଲା ବେତରେ ସବୁ ଜିନିଷ, ଚେୟାର, ସୋଫା ଇଏ ସବୁ ଏଠି ବି ଅଛି। ଦେଖନ୍ତୁ, ଏଠି ବି ଆପଣ ଆସିକି ନେଇପାରିବେ। ଭଦ୍ରକ ବାଣିଜ୍ଯ ମେଳା ପ୍ରତ୍ୟେକ ବର୍ଷ ହଉଛି, ଏ ବର୍ଷ ଅଧିକ ଷ୍ଟଲ୍ ଏଥର ବହୁତ ପଡ଼ିଛି, ବହୁତ ଜାଗାରୁ ବହୁତ ଭଲ ଭଲ ଷ୍ଟଲ୍ ଆସିଛି। ଦେଖନ୍ତୁ, ଏଇପଟେ ଖାଲି ରହିଲା ବେତରେ ସବୁ ସୋଫା, ବେତରେ ଆଇଟମ ସବୁ ରହିଲା। ତାପରେ ଏପଟେ ଦେଖନ୍ତୁ ରହିଲା ଏସବୁ ଲାଇଟ୍, ଠିକ ପ୍ରାଇସ୍ ଫିକ୍ସ ଅଛି। ଏଇଟା wooden name କି ଇୟରିଂ ସପ୍, ଇୟରିଂ ସପ୍ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ନେମ୍ ପ୍ଲେଟ୍ ସେ ଘର ଆଗରେ ଲଗେଇବା ପାଇଁ ସେମିତି ସବୁ ଲେଖା ଅଛି। ବହୁତ ଏଇଟା ଭଲ ଲାଗୁଛି, ଏଇଟା ୟୁନିକ୍ ଜିନିଷ ଅଛି। ହଁ, ଭଲ ଅଛି। ଏପଟେ ଛୋଟ ପିଲାଙ୍କର ସବୁ ଦୋଳି ଅଛି, ଛୋଟ ପିଲାମାନେ ଆସିକି ଖେଳିପାରିବେ। ଦେଖନ୍ତୁ, ଏଇ ପ୍ରକାର ଦୋଳି ସବୁ ଅଛି। ଏଇଟା ଛୋଟ ପିଲାଙ୍କର ରାମ ଦୋଳି। ଏପଟେ ରହିଲା ଯୋଉ ଜମ୍ପିଂ ବାଲା ଦୋଳି ଦିଟା ଅଛି, ଆଉ ମଝିରେ ବି ଗୋଟେ ଜମ୍ପ ବାଲା ଅଛି। ଦେଖନ୍ତୁ, ଅଧିକ ଛୋଟ ପିଲା ଏଥିରେ ସବୁ ଏଠି ଝୁଲୁଛନ୍ତି। ତାପରେ ରହିଲା ଏପଟେ ରହିଲା ମକଟେଲ ଷ୍ଟଲ୍, ଏପଟେ ଆପଣ ଥଣ୍ଡା ଜିନିଷ ପିଇପାରିବେ। ତାପରେ ଚାଲନ୍ତୁ ଯିବା ନେକ୍ସଟ। ଏପଟେ ଦେଖନ୍ତୁ, ଗରମା ଗରମ ମଥୁରା କେକ୍ ସବୁ ଅଛି, ଗରମା ଗରମ ସବୁ ଛଣା ହଉଛି। ଦେଖନ୍ତୁ, ଗରମା ଗରମ। ଇଏ ଏପଟେ ରୋଷ୍ଟିଂ ଚିକେନ ଚାଲିଛି।
ଲାଇଟ୍ ତଳେ
ହାଇଟ୍। ଏଠି ସବୁଠାରୁ ଫେମସ୍ ରୋଜି କିଚେନ ଆସନ୍ତି। ସାୟଦ ଯଦି ରୋଜି ମ୍ୟାମ୍ ଆସିଥିବେ, ଆମେ ତାଙ୍କ ସହିତ ଦେଖା କରିବୁ, କଥା ହବୁ। ଦେଖନ୍ତୁ, ରୋଜି କିଚେନରେ ମାନେ ସବୁଠୁ ବେଷ୍ଟ ଖାଇବା କଟକ ବାଲିଯାତ୍ରାରେ ଆମେ ପ୍ରତ୍ୟେକ ଦିନ ଖାଇଥିଲୁ ରୋଜି କିଚେନରେ। ଦେଖୁଛି, ମ୍ୟାମ୍ ଯଦି ଥିବେ ମୁଁ କଥା ହଉଛି। ରୋଜି ମ୍ୟାମଙ୍କ ଷ୍ଟଲରେ ସବୁ କେତେ ପ୍ରକାର ଆଇଟମ ଅଛି, ଯେମିତିକି ଏପଟେ ଚାଉମିନ ରହିଲା, ତାପରେ ଏପଟରେ ବମ୍ବୁ ଚିକେନ ମ୍ୟାମ୍ ରେଡି କରୁଛନ୍ତି, ଏପଟେ ଚିକେନ ପକୋଡ଼ା, ତାପରେ ଏପଟରେ ଅଛି ଚିଙ୍ଗୁଡ଼ି ବାଲା, ବହୁତ ପ୍ରକାର ଆଇଟମ ଅଛି ରୋଜି ମ୍ୟାମଙ୍କ କିଚେନରେ। ତ ରୋଜି ମ୍ୟାମ୍ ଆଜି ଆସିକି ପଳେଇଲେଣି, ତ ନେକ୍ସଟ ଟାଇମ୍ ଆସିଲେ ମୁଁ ତାଙ୍କ ସହ ଦେଖା ହେବି, କଥା ହେବି। ଏପଟେ ଆସିଗଲା କାହ୍ନା ମଥୁରା କେକ୍। ତ ତାପରେ ଏପଟେ ତାରିଣୀ ଫାଷ୍ଟଫୁଡ ଚିକେନ ରୋଲ। ଏପଟେ ସବୁ ଆଇଟମ ଦେଖନ୍ତୁ, ଚାଉମିନ, ଏପଟେ ଚିକେନ ପକୋଡ଼ା ଚାଲିଛି, ତାପରେ ଏପଟେ ଚିଲି ଚିକେନ ବଗେରା ଆଇଟମ ଚାଲିଛି। ତ ଏଇପଟେ ବେସିକାଲି ସବୁ ଖାଇବା ଷ୍ଟଲ୍ ରହୁଛି। ଏପଟେ ଗୋଟେ ସାଇଡରେ ଖାଇବା ଷ୍ଟଲ୍ ରଖାହେଇଛି, ଫୁଡ ଷ୍ଟଲ୍। ତାପରେ କଟକ ଫେମସ ଠୁଙ୍କାପୁରୀ, ତାପରେ ଏପଟେ ପିଜା, ତାପରେ ରାଜସ୍ଥାନ ବାଲା ଆଇଟମ କିଛି ଅଛି। ତ ଏଇପଟେ ଲାଇନରେ କେବଳ ଲଗାହେଇଛି ଫୁଡ ଷ୍ଟଲ୍। ଦେଖନ୍ତୁ, ଏଇ ଯୋଉ ଆମର ଭଦ୍ରକ ବାଣିଜ୍ଯ ମେଳାରେ ଏଠି ଯୋଉ ଷ୍ଟେଜ ପ୍ରୋଗ୍ରାମ ସବୁ ହଉଛି, ସବୁ ଆମର ଭିଆଇପି ମାନେ ଆସୁଛନ୍ତି, ତାଙ୍କର ସ୍ପିଚ ଚାଲିଛି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ହେମନ୍ତ ବାରି ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ତ ଦେଖନ୍ତୁ, ଷ୍ଟେଜ ପୁରା ଜବରଦସ୍ତ ଷ୍ଟେଜ କରାହେଇଛି। ଦେଖନ୍ତୁ, ଏପଟେ ଯୋଉ ଷ୍ଟଲଟା କରାହେଇଛି, ଏପଟର ଭଦ୍ରକ ବାଣିଜ୍ଯ ମେଳା କାର୍ଯ୍ୟାଳୟ ଅଫିସ ଏଠି କରାହେଇଛି। ଏଠି ଅଫିସିଆଲି ଜିନିଷ ରିଲେଟେଡ ଆସି ବାଣିଜ୍ଯ ମେଳାରେ ଯୋଉ ଷ୍ଟଲ ଆସୁଛି, ସେ ଯୋଉ ମାନେ ଅଫିସ ରିଲେଟେଡ ଡିସ୍କସନ ଏଇ ରୁମରେ ହବ। ତାପରେ ଏପଟେ ଆମର ଭଦ୍ରକ ପୋଲିସ ମାନଙ୍କର ଷ୍ଟଲ ଏପଟେ କରାହେଇଛି। ତ ମୁଁ ଆଉ ଗୋଟେ ଗ୍ରାଉଣ୍ଡ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଇଏ ବାଣିଜ୍ଯ ମେଳା 6 ଡିସେମ୍ବରରୁ 9 ଡିସେମ୍ବର, 15 ଡିସେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଦେଖନ୍ତୁ, ବହୁତ ବିରାଟ ବଡ ଫିଲ୍ଡ ଉପରେ ସବୁ କାମ ହଉଛି, ସବୁ ଷ୍ଟଲ ଅଛି, ଆଉ କିଛି ଷ୍ଟଲ ଆସିନାହିଁ। ତାପରେ ଆମେ ଆଉ ଟିକେ ଆଗକୁ ଯିବା, ଏପଟେ ଦେଖିବା MCR web technology related ଜିନିଷ। ଏଠି ଗୋଟେ ଷ୍ଟଲ ପଡ଼ିଛି, କମ୍ପ୍ୟୁଟର ଆଉ ଏଜୁକେସନ ରିଲେଟେଡ। ଆପଣ ଏଠି PGDCA ଯେକୌଣସି କୋର୍ସ ବଗେରା କରିବାକୁ ଚାହୁଁଛନ୍ତି, ତାହେଲେ ଆସିକି ଏଇ ଷ୍ଟଲରେ ଆପଣ କଣ୍ଟାକ୍ଟ କରିବେ, ଆପଣଙ୍କୁ ଏଠି ଡିସକାଉଣ୍ଟ ବି କିଛି ମିଳୁଛି। ତାପରେ ଏପଟରେ ସୋସିଆଲ ମିଡିଆ ମାର୍କର ଏପଟେ ସବୁ ରଖାହେଇଛି, ସର୍ଭିସ ଆପଣଙ୍କୁ ମିଳିବ। ତାପରେ ବାଣିଜ୍ୟ ବିଭାଗ, ଭଦ୍ରକ ସଂସ୍କୃତି ମହାବିଦ୍ୟାଳୟ, ଭଦ୍ରକ ଅଟୋନମସ୍ କଲେଜ, ଭଦ୍ରକ ବାଣିଜ୍ଯ ମେଳା, ତାଙ୍କର ଏଠି ଷ୍ଟଲ ସବୁ ଅଛି। ସବୁ ଭଲ ଭଲ ବୁକ୍ସ ଏଠି ସବୁ ମିଳୁଛି, ଦେଖନ୍ତୁ। ତାପରେ ଏଠି ରହିଲା ଡ୍ରେସ୍, ସବୁ ଲେଡିସ୍ ଡ୍ରେସ୍। ତାପରେ ଆମେ ଯଦି ଯିବା ଏପଟକୁ ଦେଖିବା, ଏପଟେ ମାରୁତି ସୁଜୁକି ତାର ସ୍ୱିଫ୍ଟକୁ ଗୋଟେ ଡେମୋରେ ରଖାହେଇଛି। ଏଇଟା ନୂଆ ମଡେଲ ଏଟା ଆସିଛି। ଏଟା ଇଏ ଟପ୍ ମଡେଲ ନା ସେକେଣ୍ଡ ଟପ୍ ଟା? ଏଟା ସେକେଣ୍ଡ ଟପ୍ ମଡେଲ ଦେଖନ୍ତୁ, ବେଶ କେତେ ସୁନ୍ଦର ଲାଗୁଛି। ସାର୍, ଇଏ ଅନ୍ ରୋଡ କେତେ ଅଛି ସାର୍? 9 ଲକ୍ଷ 23। ଏ ଟପ୍ଟା କେତେ ଆସୁଛି? ଇଏର ଟପ୍ 10 ଲକ୍ଷ 70। ଆଜ୍ଞା, କେବଳ ଏହାର କେତେଟା କଲର ଆସୁଛି ସାର୍? ଆଚ୍ଛା, ବ୍ଲାକ୍ ରହୁଛି, ବ୍ଲାକ୍ ରହୁନି ନା? ସ୍ୱିଫ୍ଟର ବ୍ଲାକ୍ ରହୁନି, ରେଡ୍ ବି ଥିବ।
CNG petrol.
CNG petrol. Thank you sir. ତାପରେ ଏପଟେ ରହିଲା TVS Srikanth, TVS ର ଯୋଉ ନୂଆ ନୂଆ ମଡେଲ ଦେଖନ୍ତୁ, ଏଠି ଆସିକି ଡେମୋ ପାଇଁ ରଖାହେଇଛି। ତ ଆପଣ ଏଠୁ ଯେକୌଣସି ବୁକିଂ କରିବେ, ଏଠି ଆସି ତାଙ୍କ ସର୍ଭିସ ଟିମ୍ ସହିତ କଥା ହେଇପାରିବେ। ସ୍କୁଟି ତ ଏପଟ ବାଇକ୍, ବହୁତ ଭଲ ଭଲ ବାଇକ୍ ଆସୁଛି TVS ରେ। ଦେଖନ୍ତୁ, ଏଇଟା ତ ବହୁତ TVS ର ଏଇ ମଡେଲଟା ବହୁତ ଭଲ ଲାଗୁଛି। ସବୁଠାରୁ ବଡ ନୀଲମ ଟୟୋଟା, ଯାହାକି ଆମର ମୟୂରଭଞ୍ଜ, ଭଦ୍ରକ, କେଉଁଝର, ତାଙ୍କ ବ୍ରାଞ୍ଚ ବାଲେଶ୍ୱର, ଯାଜପୁରରେ ଅଛି। ଟୟୋଟାର ଆସିକି ଯୋଉ ଏଇ ମଡେଲ ଆସିକି ଏଠି ରଖା ହେଇଛି, ଦେଖନ୍ତୁ। ବ୍ଲାକ୍ କଲର ଗାଡି ପୁରା ବହୁତ ବଢିଆ ଲାଗୁଛି। ୟାର ତ ଯୋଉ ଫେମସ ଗାଡି ଆପଣ ଜାଣିଥିବେ ଫର୍ଚୁନର, ଏଇ ଫର୍ଚୁନର ଛୋଟ ଭାଇ କହିବାକୁ ଗଲେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ବ୍ଲାକ୍ କଲରରେ। କହୁଥିଲି ଆପଣ ରାଇଟ୍ ସାଇଡ୍, ଏବେ ରାଇଟ୍ ସାଇଡ୍ରେ ଦେଖନ୍ତୁ ରହିଲା ଆମର ରୁଚିର ଷ୍ଟଲ୍। ରୁଚି ଷ୍ଟଲ୍ ପାଖରେ ବର୍ତ୍ତମାନ buy one get one offer ରଖାହେଇଛି। ବାଇ ୱାନ୍ ଗେଟ୍ ୱାନ୍ ସବୁ ଅଫର ରହିଛି। ସେଥିପାଇଁ ରୁଚି ଷ୍ଟଲ୍ ପାଖରେ ଏତେ ପ୍ରବଳ ମାତ୍ରାରେ ଭିଡ଼ ହଉଛି, କାରଣ ଏ କଟକ ବାଲିଯାତ୍ରାରେ ସବୁ କିଛି buy one get one offer ହିଁ ରଖାହେଇଥିଲା। କଟକ ବାଲିଯାତ୍ରା ପରେ ଡାଇରେକ୍ଟ ଏବେ ଭଦ୍ରକରେ ଦେଖନ୍ତୁ, ସେମ୍ ଅଫର ସବୁ କିଛି ରହୁଛି, ବାଇ ୱାନ୍ ଗେଟ୍ ୱାନ୍।
ଯୁବବର୍ଗଙ୍କର ବୟସ ବିତି ଯାଉଛି, କିନ୍ତୁ
ଦେଖନ୍ତୁ, ସବୁ କିଛି ଉପରେ ରହୁଛି, କେବଳ ତେଲ ଛାଡ଼ିକି ଆଉ ସବୁ କିଛି ନେଇପାରିବେ।
ସଂସାରକୁ ଚଳେଇ
ଆଉ ଯଦି ପରଚେସ୍ 500 ଟଙ୍କା ଉପରକୁ କରିବେ, ତାହେଲେ ହ୍ୟାଣ୍ଡ ଟାୱେଲ ମିଳିବ। ତାହେଲେ 800 ଟଙ୍କା ଉପରେ ପ୍ଲାଷ୍ଟିକ ମଗ। ତ ଏମିତି ସବୁ ତାର ରେଟ୍ ଚାର୍ଟ ଅଛି ଯୋଉ ଅଫର।
ଶୁଣନ୍ତୁ,
ଦେଖନ୍ତୁ, ଏଇଟା ବହୁତ ସୁବର୍ଣ୍ଣ ସୁଯୋଗ। ଯଦି କିଛି ରୁଚିର ପ୍ରଡକ୍ଟ ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ଟାଇମରେ ଆସିକି ନେଇପାରିବେ। Buy one get one offer ସବୁ ଚାଲିଛି।
କାମ କରୁଥିଲେ
ତାପରେ ରହିଲା ଆମର ଏପଟେ ୱାଇଲ୍ଡ ଷ୍ଟୋନର ଦେଖନ୍ତୁ ଗୋଟେ ଷ୍ଟଲ୍ ଅଛି।
30 ବର୍ଷ ପରେ ଦି ଜଣଙ୍କର ଉନ୍ନତି ହେଇଛି।
ୱାଇଲ୍ଡ ଷ୍ଟୋନର ପରଫ୍ୟୁମ୍, ଡିଓ ଆପଣ ଏଠୁ ବି ନେଇପାରିବେ।
ଯିଏ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛନ୍ତି, ତାଙ୍କ ଦରମା, ସେ ମ୍ୟାନେଜର ହେଇଯାଇଛନ୍ତି,
ଏମାନେ ଭଲ ରେଟ୍ରେ ଦିଅନ୍ତି ଆକ୍ଚୁଆଲି। ତାପରେ ଏପଟେ ରହିଲା ଏଇଟା ଡେ ଟୁ ଡେ ଲାଇଫରେ ଆପଣଙ୍କୁ ସବୁବେଳେ ଦରକାର।
ତାଙ୍କ ଦରମା 5 ଲକ୍ଷ ଟଙ୍କା। ସିଙ୍ଗଡ଼ା ଯିଏ ମୁଣ୍ଡରେ ମୁଣ୍ଡେଇକି ବୁଲୁଥିଲା, ସିଏ ମଧ୍ୟ ଗୋଟେ ବିରାଟ ସୋଲିସିଟର କରିଛି, ତା ସିଙ୍ଗଡ଼ାର ବି ସେମିତି ନାଁ ଅଛି, ତାର ବି ମାସକୁ 2 ଲକ୍ଷ ଟଙ୍କାର ବ୍ୟବସାୟ ହେଇଛି।
ଆପଣଙ୍କ ଟଏଲେଟ୍ ହଉ କି ଘର କ୍ଲିନ୍ କରିବା ପାଇଁ ସବୁ କିଛି, ଫିନାଇନ୍ ସବୁ କିଛି ଆପଣ ଏଠୁ ୟାଙ୍କର ଗୋଟେ ଷ୍ଟଲ୍ ପକା ହେଇଛି।
30 ବର୍ଷ ପରେ ଥରେ ତା ଦୋକାନରେ ସିଙ୍ଗଡ଼ା ଖାଉ ଖାଉ ମ୍ୟାନେଜର ଜଣକ କହିଲେ, ଆରେ ସୁକାନ୍ତ ବାବୁ, ଆପଣଙ୍କ ଜୀବନଟା ସିଙ୍ଗଡ଼ା ବିକି ବିକି ବିତିଗଲା, ଆପଣଙ୍କ ଜୀବନଟା କିଛି ହେଇପାରିଲାନି।
ଏଠି ବି buy one get one offer ବି ଅଛି। ଦେଖନ୍ତୁ, buy one get one offer ଅଛି। ତାପରେ ରହିଗଲା ଏଠି ଯୋଉ ଚେୟାର, ଏକ୍ସରସାଇଜ ପାଇଁ ଦେଖନ୍ତୁ, ଟ୍ରେଡମିଲ୍ ସବୁ କିଛି ରଖା ହେଇଛି। ଇଏ ବି ଏଠି ରହିଛି ଦେଖନ୍ତୁ।
ଗୋଡ଼ ଚଉଡ଼ା କରନ୍ତୁ ଆପଣ।
ଦି ଗୋଡ଼ ଯୋଡ଼ା। ଆଚ୍ଛା।
ଆମେ ଯେକୌଣସି ସାର୍ ଏକ୍ସରସାଇଜ କଲେ ଫାଷ୍ଟ ଆମ ବଡିଟାକୁ ବୁଷ୍ଟିଂ ୱାର୍ମ ଅପ୍ କରନ୍ତି।
ଆଜ୍ଞା। ଆଜ୍ଞା।
ଏଟା ସାଇଡ ବେଲି ପାଇଁ ହେଲା।
ଏଇଟା ପେଟ ପାଇଁ କମିବ? ହଁ।
ଦେଖାଉଛି, ୱାନ୍ ବାଇ ୱାନ୍ ଆସିବ ଆଜ୍ଞା। ଏଟା ଲେଡିଜ, ଜେଣ୍ଟସ, ଓଲ୍ଡ ଏଜ ଲୋକ ଆରାମରେ ଆଜ୍ଞା ଏଥିରେ କରିପାରିବେ।
ଆଜ୍ଞା।
ସକାଳୁ ଉଠିଲେ 10 ମିନିଟ୍, ଇଭିନିଂରେ 10 ମିନିଟ୍ ଯଦି ଆପଣ କରୁଛନ୍ତି, ମିନିମମ୍ ମାସକୁ 1.5ରୁ 2 କିଲୋ ୱେଟ୍ ଲସ୍ ସହିତ ଗୋଟେ ହାଫ୍ ଇଞ୍ଚ ବଡି ସେପ୍ ଭିତରକୁ ଯିବ।
ଆଜ୍ଞା। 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 ଆଜ୍ଞା।
ସେକେଣ୍ଡ ପୋଜିସନ ସାର୍, ଏଇଟା ଆପଣ ହାତ ରଖିଲେ, ଉପରେ ଦେଖିଲେ, ଏଇଟା ଆପଣ ଷ୍ଟ୍ରେଟ୍ ରଖିଲେ ଆଜ୍ଞା ଗୋଡ଼କୁ, ଏଇଟା ଆପଣ ବ୍ୟାକ୍ ହିପ୍ସ। ଆମର ଜେଣ୍ଟସ ଅପେକ୍ଷା ଲେଡିଜ ମାନଙ୍କର ବ୍ୟାକ୍ ଅଣ୍ଟା ପିଛା ପୋର୍ସନ ଫ୍ୟାଟ୍ ରୁହେ, ଆମର ବ୍ୟାକ୍ ପେନ୍ ବି ହୁଏ, ବ୍ୟାକ୍ ପେନ୍ ବି କାମ ଦେଲା। ଏଇଟା ଏରୋବିକ୍ ଏକ୍ସରସାଇଜ ରହୁଛି। ଆଉ ଷ୍ଟ୍ରେଟ୍ ଠିଆ ହେଲେ ଆଜ୍ଞା, ଜଷ୍ଟ ନି ବେଣ୍ଡ କରନ୍ତୁ ହାଲକା, ଏଇଟା ଥାଇ ଉପରେ ଆଇଲା।
ଏରୋବିକ୍ ରହୁଛି ଆଉ।
କୋଉଠି ଅଛି ଥାଇ? ସାଇକେଲିଂ, ଗୋଟେ ସାଇକେଲିଂ ମେସିନ ନେଲା 10-15 ହଜାର ଲାଗିଯାଉଛି ଆଜ୍ଞା।
ହୁଁ ହୁଁ
ପର୍ଟିକୁଲାର ସାଇକେଲିଂ ର କାମ ଦେଲା ଆଜ୍ଞା। ଆପଣ you turn କରିଯାଆନ୍ତୁ, ଆପଣ ମୋ ଆଡକୁ ଦେଖନ୍ତୁ ଆଜ୍ଞା। ୱାନ୍ ସାଇଡ୍ ଷ୍ଟାଣ୍ଡିଂ, ସିଧା ଠିଆ ହେଲେ, ଏଇଟା ସିଧା ଠିଆ ହେଲେ ସ୍କିପିଂ। ଏଇଠି ହାତ ଧରନ୍ତୁ ଆପଣ, ଦି ପାଦ ଆଉ ଟିକେ ପଛକୁ କରନ୍ତୁ।
ହୁଁ ହୁଁ।
ଆପଣ ନ୍ୟାଚୁରାଲ ଆଜ୍ଞା ସ୍କିପିଂ କରନ୍ତୁ, 10 ମିନିଟରେ 50 ଷ୍ଟେପ୍ କରିବେ, ଧଇଁ ସଇଁ ହେଇଯିବେ।
ଆଜ୍ଞା।
କିନ୍ତୁ ଇଏ 10 ମିନିଟରେ ଆପଣ 1000 ଷ୍ଟେପ୍ ଆଟ ଟିକେ କାମ ଦବ। ଦି ହାତ ଏଇଠି ଧରନ୍ତୁ ଆଜ୍ଞା, ଜଷ୍ଟ ନିଲ୍ ଉପରେ ଠିଆ ହେଲେ ଗୋଇଠି ଉପରେ ଆଜ୍ଞା, ଗୋଇଠି ଉପରେ। ଏଇଟା ଦେଖ, ଉପରକୁ ଦେଖିଲେ ଏଟା କୋଉଠି ହେଲା? ଲୋଅର ଆବଡୋମଲ, କମର ଏଇ ଦେଲା ପରେ ଫେସ୍ ବି ଲୁଜ୍। ସକାଳୁ ଉଠିଲେ 10 ମିନିଟ୍ ଯଦି ଏଥିରେ କରୁଛନ୍ତି, ପୁରା ଲୋଅର ଆବଡୋମଲ ଏକ୍ସରସାଇଜ।
ଆଜ୍ଞା।
ଗୋଟେ ଗୋଡ଼ ଆପଣ ଆଗକୁ କଲେ ଆଜ୍ଞା, ଆଉ ଟିକେ ଆଗକୁ କଲେ। ସକାଳୁ ଉଠି ସାର୍ ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି ଆଜ୍ଞା, 10 ମିନିଟ୍ ଆପଣ ନ୍ୟାଚୁରାଲ ୱାକିଂ କଲେ 1 କିଲୋମିଟର ଚାଲିବେ।
ହଁ।
ସେଥିରେ ଆମକୁ ଷ୍ଟେପିଂ କରି କରିବାକୁ ପଡୁଛି।
ଆଜ୍ଞା।
ଷ୍ଟେପିଂ କଲେ ଆଣ୍ଠୁ ଅଣ୍ଟା ଧରୁଛି, ଚେଷ୍ଟ ପ୍ରୋବ୍ଲେମ ବାହାରୁଛି।
ଆଜ୍ଞା।
ଇଏ ଘରେ କମ୍ପ୍ଲିଟ ହୋମ ଜିମ୍ ଆପଣ କରିପାରିବେ। ହାଲକା ଗୋଡ଼ ବେଣ୍ଡ କଲେ ଇଏ ରନିଂ ଆଜ୍ଞା, ଇଏ ରନିଂ ଏକ୍ସରସାଇଜ ହେଲା।
ଆଜ୍ଞା। ଆଚ୍ଛା।
ଏଇ ଟାଇପର ଆହୁରି ବହୁତ ସାରା ପୋଜିସନ ବି ଅଛି, ଆମେ ସବୁ ବତେଇ ଦେବୁ ଘରେ।
ଆଜ୍ଞା। ୟାର ପ୍ରାଇସ୍ କେତେ କ'ଣ ଆସୁଛି?
ପ୍ରାଇସ୍ ସାର୍ ରହୁଛି 37,500।
ଆଜ୍ଞା।
ଏଠି ସବସିଡି 10,000 କଟୁଛି, 27,500।
ଆଜ୍ଞା।
ଆଉ 3 years warranty guarantee, free home delivery, ଆଉ ଆପଣ ମୋଟର ଉପରେ ଲାଇଫ ଟାଇମ୍ ଗ୍ୟାରେଣ୍ଟି ଆଜ୍ଞା।
ଆଚ୍ଛା। Free home delivery. ଏ ପ୍ରଡକ୍ଟ ନାଁ କ'ଣ ସାର୍? ଏ ମେସିନ୍ ନାଁଟା କ'ଣ?
ଏଇଟା ହଉଛି ବଡି ସେକର, ବଡି ସେକର।
ବଡି ସେକର।
ସେକର, ୟେସ୍।
ବହୁତ ଭଲ ଲାଗିଲା ସାର୍, ସବୁ ଡେମୋ ମତେ ଦେଖେଇଲେ। ତ ପ୍ରାକ୍ଟିକାଲ ସବୁ ଯୋଉ ଡେମୋ କହିଲେ ସେଇଟା ପ୍ରତ୍ୟେକ ପାର୍ଟରେ ତାର ଇମ୍ପାକ୍ଟ ପଡୁଛି ମୁଁ ଦେଖିଲି, ଯେମିତି କି ସ୍କିପିଂ କହିଲେ, ଆବଡୋମିନାଲ ପଡିଲା, ମାନେ ଭଲ ଲାଗିଲା।
ପାର୍ଟ ଉପରେ ଏକ୍ସରସାଇଜ। ହଁ, ସବୁ ଆଜ୍ଞା। ପୁରା ଆହୁରି ବହୁତ ସାରା ବି ଅଛି ଆଜ୍ଞା, ବିଭିନ୍ନ ଘରେ ଗଲେ ଆମେ ଡେମନଷ୍ଟ୍ରେସନ
ଆଜ୍ଞା। ଡେମୋ ଦେଖେଇଦେବେ। ତ ନିହାତି ଆସିକି ଥରେ ଏଇ ଷ୍ଟଲରେ ଦେଖା କରନ୍ତୁ ଆଭା ଟ୍ରେଡର୍ସରେ।
ଆଭା ଟ୍ରେଡର।
ତ ସାର୍ ଅଛନ୍ତି, ଡିସକାଉଣ୍ଟ ବି ଦିଆହଉଛି। ତ ଟାଇମିଂ ସାର୍ ରହୁଛି କେତେ କ'ଣ ଷ୍ଟଲ୍?
ଟାଇମ୍ ଆପଣଙ୍କର ସକାଳୁ ମାନେ କ'ଣ, ମାନେ କୋଉ ଟାଇମ୍?
Opening time stall exhibition?
Exhibition stall time ଆପଣ 4ଟାରୁ ରାତି 10ଟା।
ହଁ, ସକାଳେ ଖୋଲା ହଉନି?
ନା, ସକାଳେ ଖୋଲା ହଉନି,
ଆଚ୍ଛା, ସନ୍ଧ୍ୟା 4ରୁ ରାତି 10 ପର୍ଯ୍ୟନ୍ତ ରହୁଛି।
ରାତି 10।
6 ଡିସେମ୍ବରରୁ 15 ଡିସେମ୍ବର ପର୍ଯ୍ୟନ୍ତ ରହିବ।
ଡିସକାଉଣ୍ଟ ରହିବ, ୱାରେଣ୍ଟି ଗ୍ୟାରେଣ୍ଟି ରହିବ ସବୁ, ଆପଣ ସ୍ପଟ୍ ବୁକିଂ ଉପରେ ରହୁଛି ଆଉ।
ଯାଉ, thank you sir, ଯାଉ ଆପଣ ଟାଇମ୍ ଦେଲେ, କହିଲେ ସବୁ, ବହୁତ ଭଲ। ଆଉ ଯଦି ଆପଣ ଅଛନ୍ତି ନିୟର ଭଦ୍ରକରେ, ତାହେଲେ ଆସନ୍ତୁ ଏଇ ଷ୍ଟଲରେ ଦେଖା କରନ୍ତୁ ଆଭା ଟ୍ରେଡର୍ସରେ। ଡିସକାଉଣ୍ଟ ସହିତ ଏଇ ପ୍ରଡକ୍ଟଟା ଦେବା ଦରକାର, କାରଣ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଦରକାର ଏଇଟା, ସବୁ ନିହାତି ଦରକାର।
ହଁ, ଅଲ୍ ଆଜିକାଲି ସବୁ ଏଜର ଲୋକ ଏଥିରେ ୟୁଜ୍।
ଆମେ ରୋଜି ମ୍ୟାମ୍ କିଚେନରେ ଆସି ପହଞ୍ଚି ଯାଇଛୁ। ଆମର ଅର୍ଡର ହେଇଯାଇଛି ଚିକେନ ପକୋଡ଼ା। ତ ଏଇସବୁ ଅଛି ଖାଇବା ଏଠି ରୋଜି ମ୍ୟାମ୍ ଚିକେନରେ। ଏଇଟା ପତ୍ରପୋଡ଼ା ଥିଲା ନା? ଭାଇନା ଆମକୁ ଚିହ୍ନିଲେ। ଚିକେନ ପକୋଡ଼ା ଆମର ଆସୁଛି, ଦେଖନ୍ତୁ। ରୋଜି ମ୍ୟାମଙ୍କ ଚିକେନରେ ଆମେ ଚିକେନ ପକୋଡ଼ା ଆପଣ ଅର୍ଡର କଲୁ। ମୋର ଏଇଟା ବହୁତ ଫେଭରାଇଟ୍। ପ୍ରତ୍ୟେକ ଦିନ କଟକ ବାଲିଯାତ୍ରାରେ ଆମେ ଏଇଟା ହିଁ ଖାଉଥିଲୁ। ତ ବୁଲାବୁଲି ସରିଗଲା, ଖାଇବା ପିଇବା ବି ହେଇଗଲା ରୋଜି ମ୍ୟାମଙ୍କ କିଚେନରେ। ତ ଓଭରଅଲ୍ ପୁଣି ଘର ପାଇଁ ବି ପ୍ୟାକ୍ କରିନେଲୁ ଚିକେନ ବିରିୟାନୀ। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗରେ। ବାଏ ବାଏ, ଜୟ ଜଗନ୍ନାଥ।